ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା। ବିବନ ଗିରଫ ପରେ ମଧ୍ୟ ଅଞ୍ଜନା ମିଶ୍ରଙ୍କୁ ଧମକ ମିଳୁଥିବା ଅଭିଯୋଗ। 4ରୁ 5 ଜଣ ଲୋକ ତାଙ୍କୁ ଧମକାଉଥିବା ଅଭିଯୋଗ କରିଛନ୍ତି ଅଞ୍ଜନା ମିଶ୍ର। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସେ। ବ୍ୟକ୍ତିଗତ ଭାବେ ପତ୍ର ଲେଖିଛନ୍ତି। ଷଡ଼ଯନ୍ତ୍ରକାରୀଙ୍କୁ ସିବିଆଇ ଗିରଫ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବାକୁ ସେ ପ୍ରାର୍ଥନା କରିଛନ୍ତି। ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେ ସ୍ୱତନ୍ତ୍ର ଓକିଲ ଦେବାକୁ ଅସମର୍ଥ ପ୍ରକାଶ କରିଛନ୍ତି। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ଓକିଲ ନିଯୁକ୍ତ କରିବାକୁ ସେ କୋର୍ଟକୁ ଜଣାଇଛନ୍ତି।
ହାଇକୋର୍ଟ ଚିଫ୍ ଜଷ୍ଟିସକୁ ଗୋଟେ ପିଟିସନ ଫାଇଲ କରିଛି, ସିବିଆଇ କୁ ଇନଷ୍ଟ୍ରକ୍ସନ ଦିଆଯାଉ କନସ୍ପିରେଟର୍ସ ମାନଙ୍କୁ ଆରେଷ୍ଟ କରିବା ପାଇଁ, ଆକ୍ସନ ନେବା ପାଇଁ। ଯେତେ ପର୍ଯ୍ୟନ୍ତ ସିବିଆଇ ଆକ୍ସନ ନ ନେଉଛି, ମୋ ଲାଇଫ ରିସ୍କ ରହୁଛି। ସେୟା ଲେଖିଛି, ଆକ୍ସନ ନିଆଯାଉ ଏଗେନ୍ଷ୍ଟ ଦ କନସ୍ପିରେଟର୍ସ। ଯିଏ ସପୋର୍ଟ କରିଥିଲେ ବିବନକୁ 22 ବର୍ଷ ହେଲାଣି, ମତେ ଧମକଉଛନ୍ତି ପାଟି ବନ୍ଦ କରିକି ଚୁପ୍ ରହ ବୋଲି। ଏମିତି ବାଲକୋନିରେ ମୁଁ ବସିଲା ବେଳେ ତଳେ କହିକି ଧମକେଇକି ଗଲେ। ସେୟା ଲେଖିଛି, ଆକ୍ସନ ନିଆଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଅଞ୍ଜନା ମିଶ୍ର ବର୍ତ୍ତମାନ ପିଟିସନ ଦାଖଲ କରିଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ନିକଟରେ ଏବଂ ସେ ନିଜର ସୁରକ୍ଷା କଥା କହିଛନ୍ତି ଏବଂ ଯେଉଁମାନେ ଷଡ଼ଯନ୍ତ୍ରକାରୀ ତାଙ୍କୁ ଗିରଫ କରିବା ପାଇଁ ସେ ଜଣାଇଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, ସେ କ'ଣ ପିଟିସନ ଦାୟର କରିଛନ୍ତି?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ପୀଡ଼ିତ ନିଜେ ଅଞ୍ଜନା ମିଶ୍ର ମୁଖ୍ୟ ବିଚାରପତିଙ୍କ ନିକଟକୁ ଗୋଟେ ପତ୍ର ଲେଖି ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ତାଙ୍କୁ ଏବେ ବି ଧମକ ଚମକ ଦିଆଯାଉଛି। ଯଦିଓ 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ହୋଇଛି, ତଥାପି ତାଙ୍କୁ ଧମକ ଚମକ ଆସୁଛି। ଆଉ ସେ ମଧ୍ୟ ପ୍ରେ କରିଛନ୍ତି ବା ପ୍ରାର୍ଥନା କରିଛନ୍ତି ଯେ ହାଇକୋର୍ଟ ସିବିଆଇ କୁ ନିର୍ଦ୍ଦେଶ ଦଉ ଯେ ଯୋଉ କନସ୍ପିରେଟର ଯୋଉମାନେ ଅଛନ୍ତି, ଷଡ଼ଯନ୍ତ୍ରକାରୀ ଯୋଉମାନେ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉ। କିଛି ଦିନ ତଳେ ତାଙ୍କ ସେ ବାଲକୋନିରେ ଥିବା ବେଳେ ତାଙ୍କ ଘର ନିକଟକୁ ଆସି କିଛି ଲୋକ ମଧ୍ୟ ଧମକ ଚମକ ଦେଇଥିଲେ। ସେ ସମ୍ପର୍କରେ ମଧ୍ୟ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ମଧ୍ୟ ସେ ଜଣେଇଛନ୍ତି। ସେଥିପାଇଁ ଯେ ତାଙ୍କୁ ସେ ଏ ନେଇକରି ଯୋଉ କନସ୍ପିରେଟର ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବା ଗିରଫ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି ଯେ ଯେହେତୁ ତାଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ, ତେଣୁ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଓକିଲ ନିଯୁକ୍ତି କରାଯିବା ପାଇଁ ମଧ୍ୟ ସେ ପ୍ରାର୍ଥନା କରିଛନ୍ତି ବା ନିବେଦନ କରିଛନ୍ତି। କାରଣ ତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିବାରୁ ତାଙ୍କୁ ଓକିଲ ନିଯୁକ୍ତି କରିବା ପାଇଁ ସେ ଅସମର୍ଥ ବୋଲି ଜଣାଇଛନ୍ତି। ସେ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି ଅଞ୍ଜନା ମିଶ୍ର ଯେ ଯେଉଁଭଳି ଭାବରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଓ ତାଙ୍କୁ ଲୋକମାନେ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ଧମକ ଚମକ ଦଉଥିବା ସେ ପତ୍ର ଲେଖି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଲିନା।
ହେମନ୍ତ, ଯାହା ଅଞ୍ଜନା ମିଶ୍ର କଳିଙ୍ଗ ଟିଭିକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ସେ ବାଲକୋନିରେ ବସିଥିବା ବେଳେ ତାଙ୍କୁ ଧମକ ଚମକ ମିଳିଛି ଏବଂ ସବୁଠୁ ବଡ଼ କଥା ବିବନ ବିଶ୍ୱାଳ ଗିରଫ ହେବା ପରେ ବି ତାଙ୍କୁ ଧମକ ଚମକ ମିଳୁଛି। ଅଞ୍ଜନା ମିଶ୍ର କାହାକୁ ଇଙ୍ଗିତ କରିଛନ୍ତି କି?
ସେ ନେଇକରି ମଧ୍ୟ ଆମେ ପଚାରିଥିଲୁ, କିନ୍ତୁ ସେ କହିବା କଥା ଯେ ଯୋଉମାନେ ବିବନକୁ 22 ବର୍ଷ ଧରି ଲୁଚିବାରେ ସହାୟତା କରିଥିଲେ, ତାକୁ ସୁରକ୍ଷା ଦେଇଥିଲେ, ସେଇମାନେ ହିଁ ଏଇ ଷଡ଼ଯନ୍ତ୍ରକାରୀ ଓ ସେମାନେ ହିଁ ତାଙ୍କୁ ଧମକ ଚମକ ଦେଇଛନ୍ତି। ଯଦିଓ ସେ କୌଣସି କାହାର ନାଁ ନେଇନାହାନ୍ତି, କିନ୍ତୁ ଏଇ ଯୋଉ ଲୋକମାନେ, ପ୍ରଭାବଶାଳୀ ଲୋକମାନେ ବିବନକୁ 22 ବର୍ଷ ଧରି ଲୁଚେଇବାରେ ସେମାନେ ସଫଳ ହୋଇଥିଲେ ଓ ତାକୁ ସୁରକ୍ଷା ଦଉଥିଲେ, ସେଇ ଲୋକମାନେ ବୋଲି ସେ କହିଛନ୍ତି। ତେଣୁ କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ବିବନ ଗିରଫ ହେଲା ପରେ ମଧ୍ୟ ପୁଣି ଥରେ ତାଙ୍କୁ ମଧ୍ୟ ଧମକ ଚମକ ମିଳୁଛି। ସେଥିପାଇଁ ମଧ୍ୟ ସେ ତାଙ୍କର ଜୀବନ ପ୍ରତି ବିପଦ ଥିବା ମଧ୍ୟ ଉଲ୍ଲେଖ କରିଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଅଞ୍ଜନା ମିଶ୍ର ବର୍ତ୍ତମାନ ଗୋଟିଏ ପତ୍ର ଲେଖି ନିଜର ସୁରକ୍ଷା କଥା ଦାବି କରିଛନ୍ତି। ତାଙ୍କର କହିବା କଥା, ବିବନ ବିଶ୍ୱାଳ ଗିରଫ ହେବା ପରେ ମଧ୍ୟ ତାଙ୍କୁ ଧମକ ଚମକ ମିଳୁଛି, ତେଣୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ହାଇକୋର୍ଟ ସିବିଆଇଙ୍କୁ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ସେ ପ୍ରାର୍ଥନା କରିଛନ୍ତି ହାଇକୋର୍ଟକୁ ଏବଂ ନିଜ ଜୀବନ ପ୍ରତି ବିପଦ ଥିବା କଥା ସେ ଦର୍ଶାଇଛନ୍ତି। ଏବଂ ସେ କଥା ମଧ୍ୟ କହିଛନ୍ତି ଯେ 22 ବର୍ଷ ଧରି ଯେଉଁମାନେ ବିବନ ବିଶ୍ୱାଳକୁ ସୁରକ୍ଷା ଦେଇ ଆସୁଥିଲେ ସେମାନେ ହିଁ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି। ଏଥିସହିତ ନିଜର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ, ତେଣୁ ହାଇକୋର୍ଟ ତାଙ୍କ ପାଇଁ ସ୍ୱତନ୍ତ୍ର ଓକିଲ ନିଯୁକ୍ତ କରିବାକୁ ସେ ହାଇକୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।